ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to my channel Odia Motivation by P. ତ ସାଙ୍ଗମାନେ, ଆସନ୍ତୁ ଆଜିର ଏଇ ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର ଭିଡ଼ିଓରେ ଆସନ୍ତୁ ଦେଖିବା କ'ଣ କ'ଣ ଆପଣମାନଙ୍କ ପାଇଁ କ'ଣ କ'ଣ ଟିପ୍ସ ସବୁ ଅଛି। ତ ନମ୍ବର 1, ସାଙ୍ଗମାନେ ଜାଣିଥିବେ ଶୀତ ଦିନରେ ଆମକୁ ଅଧିକ ଥଣ୍ଡା ହୋଇଥାଏ, ତ ପିଲାମାନଙ୍କୁ ବି ଅଧିକ ଥଣ୍ଡା ଧରିଥାଏ। ତ ଆସନ୍ତୁ, ଶୀତ ଦିନରେ ଅଧିକ ଥଣ୍ଡା ଧରୁଥିଲେ କିଛି ଦେଶୀ ପିଆଜ ଆଣି ତାକୁ ଟିକି ଟିକି କରି କାଟି ପିଆଜକୁ ପାଦ ତଳେ ମଉଜା, ପାଦ ତଳେ ଦେଇ ମଉଜା ପିନ୍ଧି ଦିଅନ୍ତୁ। ଏମିତି କରି ସକାଳୁ, ରାତିରେ ସେମିତି କରନ୍ତୁ, ସକାଳୁକୁ ସେଇ ପିଆଜକୁ ଫୋପାଡ଼ି ଦିଅନ୍ତୁ। ଏମିତି ମାସଟେ କରନ୍ତୁ, ଦେଖିବେ ଥଣ୍ଡା ଶୀତ ଦିନରେ ଜମାରୁ ବି ଧରିବ ନାହିଁ। ନମ୍ବର 2, ଯଦି ଆପଣ କୁଆଡ଼େ ଯାଇଛନ୍ତି, ସେଠାରେ ଆପଣଙ୍କର ଜୋତା ଚୋରି ହେଇଯାଇଛି, ତ ଆପଣ କେବେ ବି ମନ ଦୁଃଖ କରିବେ ନାହିଁ। କାରଣ ଜୋତା ଚୋରି ହେଲେ ଜାଣିବେ ସେଇ ଦିନଠାରୁ ଆପଣଙ୍କର ଭଲ ସମୟ ଆସିଲା। ନମ୍ବର 3, ଅଶ୍ୱତ୍ଥ ଗଛ। ତ ଗଛ ଘରର ପୂର୍ବ ଦିଗରେ ରହିଲେ ବହୁତ ଅଶୁଭ ହୋଇଥାଏ, କିନ୍ତୁ ପଶ୍ଚିମ ଦିଗରେ ରହିଲେ ଶୁଭ ହୋଇଥାଏ। ନମ୍ବର 4, ଯଦି କୁକୁର ପାଳୁଛନ୍ତି, ତ ସମସ୍ତଙ୍କ ଘରେ କୁକୁର ପାଳୁଛନ୍ତି, କେବେ ବି କୁକୁରକୁ ଘର ଭିତରକୁ ଆଣନ୍ତୁ ନାହିଁ, ତ ପାଖରେ ବି ଶୁଆନ୍ତୁ ନାହିଁ, ତା ସାଙ୍ଗରେ ଖୁଆନ୍ତୁ ନାହିଁ କି ଘର ବିଛଣାରେ ବି ଶୁଆନ୍ତୁ ନାହିଁ। ଏମିତି କଲେ ଆପଣଙ୍କର ସବୁ ପୁଣ୍ୟ ଫଳ ସେ କୁକୁର ପାଖକୁ ଚାଲିଯାଏ। ନମ୍ବର 5, ଯଦି ଆପଣଙ୍କୁ ଅର୍ଶ ହୋଇଛି, ତ ଆଜିକାଲି ଏଇଟା କମନ୍ କଥା ହେଇଗଲାଣି, ଯଦି ଆପଣଙ୍କୁ ଅର୍ଶ ହୋଇଛି, ଅପରେସନ୍ ହେବାକୁ ଡରୁଛନ୍ତି, ତେବେ ଗୋଟିଏ ପାଚିଲା କଦଳୀ ଆଣି ସେଥିରେ 6ଟି ଛାର ପୋକ ପୁରାଇ ତାକୁ ଗୋଟା ଗିଳି ଦିଅନ୍ତୁ। ଗିଳିଲା ଭଳି କଦଳୀ ଆଣିବେ, ତାକୁ ଗୋଟା ଗିଳି ଦିଅନ୍ତୁ। ଏମିତି 2 ଦିନ କରନ୍ତୁ, ଦେଖିବେ 8 ଦିନ ଭିତରେ ଅର୍ଶ ମୂଳରୁ ନାଶ ହେଇଯିବ। ନମ୍ବର 6, ଛେଳି ଖୁରାର ଧୂଳି, ଘୁଷୁରୀ ଗୋଡ଼ର ଧୂଳି, ଛାଞ୍ଚୁଣୀର ଧୂଳି ଏବଂ ରଜସ୍ୱଳା ନାରୀର ପାଦ ଧୂଳି ଠାକୁର ଘରେ ପଡ଼ିଲେ ବହୁତ ଅଶୁଭ ହୋଇଥାଏ। ନମ୍ବର 7, କାଚ ପାତ୍ରରେ ସବୁବେଳେ ପାଇଁ ଲୁଣ ରଖନ୍ତୁ। ଆଉ କାଚ ପାତ୍ରରେ ଲୁଣ ସହିତ ଲବଙ୍ଗ ମିଶାଇ ରଖିଲେ ବହୁତ ଶୁଭ ହୋଇଥାଏ। ନମ୍ବର 8, ପ୍ରତି ସୋମବାର ଦିନ ଧଳା ମନ୍ଦାର ଭଗବାନଙ୍କ ଶିବଙ୍କୁ ଅର୍ପଣ କଲେ ଘରେ ଅଶୁଭ ଶକ୍ତି ପ୍ରବେଶ କରିପାରେ ନାହିଁ। ନମ୍ବର 9, ଅରଖ ଗଛ ଘର ପାଖରେ ରହିଲେ ବହୁତ ଶୁଭ ହୋଇଥାଏ। ନମ୍ବର 10, ଘରେ ଯଦି ସବୁବେଳେ ପାଇଁ ଅଶୁଭ ହେଉଥାଏ, ଅଶୁଭ ଫଳ ଘଟୁଥାଏ, ତ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଭୋଗ ଲଗାନ୍ତୁ। ସେହି ଲଡ଼ୁକୁ ନେଇ ଗାଈକୁ ଖାଇବାକୁ ଦିଅନ୍ତୁ। ଏମିତି କଲେ ଘରେ ଧୀରେ ଧୀରେ ଶୁଭ ଫଳ ଘଟିଥାଏ। ନମ୍ବର 11, ଦୀପାବଳି ଦିନ ଯଦି ଘର ପାଖରେ ପେଚା ଦେଖନ୍ତି, ବିଲେଇ ଘରେ ପଶି କ୍ଷୀର ପିଏ ଏବଂ ରାତିରେ ଘରେ ଚୁଚୁନ୍ଦ୍ରା କିମ୍ବା ମୂଷା ଦେଖନ୍ତି, ତାହେଲେ ଜାଣିବେ ଯେ ମା ଲକ୍ଷ୍ମୀଙ୍କର ଆଗମନ ହେଉଛି। ନମ୍ବର 12, ଘର ସାମ୍ନାରେ କେବେ ବି ପଥର ଜମା କରି ରଖନ୍ତୁ ନାହିଁ ଏବଂ କୌଣସି କଣ୍ଟା ଗଛ ରଖନ୍ତୁ ନାହିଁ ଏବଂ କ୍ଷୀର ବାହାରୁଥିବା ଗଛ ଯେପରିକି କନିଅର ଗଛ, ଏମିତି କଣ୍ଟା ଗଛ, ଯେକୌଣସି କଣ୍ଟା ଗଛ ଏମିତି ଘର ସାମ୍ନାରେ କେବେ ବି ରଖନ୍ତୁ ନାହିଁ। ନମ୍ବର 13, ଗରୁଡ଼ ଚିତ୍ର ଥିବା ଘଣ୍ଟି, ଘଣ୍ଟିରେ ଗରୁଡ଼ ଚିତ୍ର ଥିବା ଘଣ୍ଟି ଠାକୁର ଘରେ ବାଜିଲେ ଅଗ୍ନି, ଚୋର ଭୟ ଏବଂ ବଜ୍ରପାତର ଭୟ ନଥାଏ। ନମ୍ବର 14, ଗାଧୋଇବା ଘରେ କିମ୍ବା ପୋଖରୀ ତୁଠରେ କେବେ ବି ନଖ, ଦାଢ଼ି କିମ୍ବା ଚୁଟି କାଟନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ନମ୍ବର 15, ଘରର କବାଟ ଝରକା ଉପରେ କେବେ ବି ପାଲଟି ଥିବା ଲୁଗା ଆଉ ଗାମୁଛା ରଖନ୍ତୁ ନାହିଁ। ନମ୍ବର 16, ସୋରିଷ ସିନ୍ଦୁର ମିଶାଇ ଘରର ମୁଖ୍ୟ ଦ୍ୱାରରେ ଲଗେଇଲେ ବହୁତ ଶୁଭ ହୋଇଥାଏ। ନମ୍ବର 17, କେବଳ ଠାକୁର ଘର ଛଡ଼ା ଅନ୍ୟ ଘରେ ମହାଭାରତର ବହି କିମ୍ବା ମହାଭାରତର ଯୁଦ୍ଧ ଫଟୋ କେବେ ବି ରଖନ୍ତୁ ନାହିଁ, ଏହା ବହୁତ ଘର ପାଇଁ ଅଶୁଭ ହୋଇଥାଏ। ନମ୍ବର 18, ଘର ପାଖରେ କଇଁଆ ଗଛ ଏବଂ ବାଉଁଶ ଗଛ ରଖନ୍ତୁ ନାହିଁ, ଏହା ମଧ୍ୟ ଅଶୁଭ ହୋଇଥାଏ।
ନମ୍ବର 19, ଦାନ୍ତରେ କେବେ ବି ନଖ ଛିଡ଼ାନ୍ତୁ ନାହିଁ ଆଉ ଗୋଡ଼ ଆଙ୍ଗୁଠିକୁ ବାର ବାର ଫୁଟାନ୍ତୁ ନାହିଁ ଏବଂ ଗୋଡ଼ ଆଙ୍ଗୁଠିରେ ଭୂମି ଉପରେ ଗାର ପକାନ୍ତୁ ନାହିଁ। ନମ୍ବର 20, ଯାତ୍ରା ସମୟରେ କୁଆଡ଼କୁ ଯଦି ଯାଉଛନ୍ତି, ବାଟରେ ଯଦି ଦେଖିଲେ ଗାଈଟେ ଚରୁ ଚରୁ ଆପଣଙ୍କୁ ଅନେଇ ଦେଉଛି, ମୁଣ୍ଡ ଟେକିକି ଅନେଇ ଦେଉଛି, ତାହେଲେ ଏଇଟା ବହୁତ ଶୁଭ ହୋଇଥାଏ। ନମ୍ବର 21, ଘିଅର ଦୀପକୁ, ଘିଅ ଦୀପ ଆଉ ତେଲ ଦୀପ, ଘିଅର ଦୀପକୁ ଡାହାଣ ହାତରେ ଲଗାଇବେ ଏବଂ ତେଲର ଦୀପକୁ ବାମ ହାତରେ ଲଗାଇଲେ ବହୁତ ଶୁଭ ଫଳ ମିଳିଥାଏ। ନମ୍ବର 22, ନୂଆ ଯାନବାହନ କିଣିଲେ, ଯଦି ନୂଆ ଗାଡ଼ି କିଣୁଛନ୍ତି, ତାହାର ନମ୍ବର ପାଇଁ 9 ସଂଖ୍ୟାଟି ବ୍ୟବହାର କଲେ ବହୁତ ଶୁଭ ହୋଇଥାଏ, କାରଣ 9 ସଂଖ୍ୟାଟି ସବୁଠୁ ଶୁଭ ନମ୍ବର। ନମ୍ବର 23, ଯଦି ଦାନ୍ତରେ ଯନ୍ତ୍ରଣା ହେଉଥାଏ ତେବେ ଅଳ୍ପ ସୋରିଷ ତେଲରେ ଲୁଣ ଆଉ ହଳଦୀ ମିଶାଇ ରାତିରେ ବିନ୍ଧୁଥିବା ଜାଗାରେ ଦାନ୍ତ ପାଖରେ ଲଗେଇ ଦିଅନ୍ତୁ, ଲଗେଇକି ମାଲିସ କରିଦିଅନ୍ତୁ, ଦେଖିବେ ଦାନ୍ତ ବିନ୍ଧା ସମ୍ପୂର୍ଣ୍ଣ ଭଲ ହେଇଯିବ। ନମ୍ବର 26, ପ୍ରତିଦିନ ସକାଳେ ସକାଳେ 2ଟି ଲିମ୍ବ ପତ୍ର ଖାଇଲେ ଅନେକ ଫାଇଦା ମିଳିଥାଏ। ନମ୍ବର 25, ନିଜ ଦେହର ଛାଇ ଆଉ ତୀର୍ଥ ସ୍ଥାନରେ ଏବଂ ଶ୍ମଶାନରେ କେବେ ବି ପରିସ୍ରା କରନ୍ତୁ ନାହିଁ, ଏହା ବହୁତ ଅଶୁଭ ହୋଇଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲରେ ଯଦି କେହି ନୂଆ ନୂଆ ଅଛନ୍ତି ତ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ଲାଇକ୍ କରିବେ। ତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ଲାଗିଲା ଆପଣ କହିଲେ, ମୁଁ ତ ଆପଣମାନଙ୍କୁ କେଉଁଭଳି ଭିଡ଼ିଓ ପସନ୍ଦ, ଏ ମୋଟିଭେସନ୍ ଭିଡ଼ିଓ କେଉଁଭଳି ପସନ୍ଦ, ତ ଆପଣମାନଙ୍କ ପାଇଁ ମୁଁ ନିହାତି ଭାବରେ ଆଣିବି। ତ ଆପଣମାନେ କମେଣ୍ଟରେ କହିଲେ ତ ଆପଣମାନଙ୍କ ପାଇଁ ମୁଁ ନିହାତି ଅଲଗା ପ୍ରକାର ଭିଡ଼ିଓ ନେଇକି ଆସିବି। ତ ଆସନ୍ତୁ, ଆଜି ପାଇଁ ଏତିକି।